eKYC ବାବଦରେ କୌଣସି ଦ୍ୱନ୍ଦ୍ୱ କାହା ବି ମନରେ ରହିବା ଉଚିତ ନୁହେଁ। ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଏଇଟା ଆମେ ଗୋଟେ ସର୍ଭେ ଚାଲିଛି। ଏ ସର୍ଭେରେ ଆଧାର ଲିଙ୍କରେ ହାତ ଟିପ ଚିହ୍ନ, ଆଖି ଚିହ୍ନ, ଏ ଚିହ୍ନକୁ ଆମେ ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟା ଆମେ ଦେଇଛୁ ସେଇ ଲୋକଟା କି ନାହିଁ ଖାଲି ଚିହ୍ନିବାର ଅଛି। ଯଦି କିଛି ଲୋକ ବାହାରେ ଯାଇକି ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ, ସେ ଆସିବେ, ପର୍ଯ୍ୟାପ୍ତ ସମୟ ଦେବୁ, ତାଙ୍କୁ ୱେଟ୍ କରିବୁ, ତାଙ୍କର ବି ଆମେ eKYC କରିବୁ। କେହି ବାଦ ପଡ଼ିବନି। ଆମ ଉଦ୍ଦେଶ୍ୟ କାହାକୁ କାଟିବା ନୁହେଁ, ଆମେ ଯୋଡ଼ିବା। କିନ୍ତୁ ଯେଉଁଟା ଫଲ୍ସ କାର୍ଡ଼ ଥିବ, ଯେଉଁଟା ମାନେ ଯେଉଁ କାର୍ଡ଼ କଟିବା ଉଚିତ, ବହୁତ ଭଲ ଇନକମ୍ କରିକିରି କେହି ଲୋକ କାର୍ଡ଼ ପାଇଛି ସରକାର ମାନେ ପଲିଟିକାଲି, ସେଗୁଡ଼ାକ ଆମେ କାଟିବୁ। ଯାହାର ଇନକମ୍ କମ୍ ଅଛି ଆମେ ତାଙ୍କୁ ଦେବୁ। ସେ ଅନ୍ତ୍ୟୋଦୟ ଯୋଜନା ବି ସେଇଆ। ଅନ୍ତ୍ୟୋଦୟ ଯୋଜନା ଏକଦମ ମାନେ ନିରାଶ୍ରୟ ଲୋକମାନଙ୍କ ପାଇଁ 35 କେଜି ଚାଉଳ, ଆମେ ସେଇଟା ବାଛି ବାଛିକା କରିବୁ। ଯିଏ ଥିଲାବାଲା ଲୋକ ଅନ୍ତ୍ୟୋଦୟ ଯେଉଁ ଯୋଜନାରେ ସାମିଲ ହେଇଥିବ ତାକୁ ଆମେ କାଟିବୁ। ତେଣୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। କେବଳ ଗୋଟେ ସର୍ଭେ ଚାଲିଛି, ସେ ସର୍ଭେରେ ଜମା କାଟିବା ମନୋବୃତ୍ତି ଆମର ନାହିଁ। ଠିକ୍ ଲୋକଙ୍କର ରହିବ, ବେଠିକ୍ ଲୋକଙ୍କର କଟିବ।
ସାର୍, ସେପ୍ଟେମ୍ବର 25 ପର୍ଯ୍ୟନ୍ତ ତାରିଖ ଦିଆଯାଇଛି, ସେ ଡେଟ୍ ସେପ୍ଟେମ୍ବର 25।
ଯୋଉମାନେ ନୂଆ ଆବେଦନ
କିଛି ଆମେ କୌଣସି ତାରିଖ ନିର୍ଦ୍ଦିଷ୍ଟ କରିନାହୁଁ। ବର୍ତ୍ତମାନ ଏ କାମ ଚାଲିଲା, ଏ କାମ ସରିବା ପର୍ଯ୍ୟନ୍ତ ଏ କାମ ଚାଲିବ। କେବେ ହେଲେ ସେପ୍ଟେମ୍ବର 25 ବୋଲି ଭାବନ୍ତୁନି, ପୁରା ସାରିବା ପର୍ଯ୍ୟନ୍ତ ଆମେ କାମ କରିବୁ।
ନୂଆ କାର୍ଡ଼
ନୂଆ କାର୍ଡ଼ ଆମେ ଯେତିକି ଏପଟେ eKYCରେ କଟିବ ସେତିକି ସାଙ୍ଗେ ସାଙ୍ଗେ ଏପଟେ ଦେବୁ, ଡେରି କରିବୁ ନାହିଁ। ତଥାପି ତାପରେ ଯଦି କିଛି ନୂଆ ଆଉ ରହିଲା, ଆମେ ତା ପାଇଁ ଯୋଜନା କରିବୁ, ସରକାର ବ୍ୟବସ୍ଥା କରିବେ। ସମସ୍ତଙ୍କୁ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ କାର୍ଡ଼ ମିଳିବ।
ସବୁ ବିଭାଗ ସାର୍ ସରକାରୀ କାମ ଓଡ଼ିଆରେ କରିବା ପାଇଁ ନିର୍ଦ୍ଦେଶ କରୁଛି। ଆପଣ ବିଭାଗ ସାର୍ ଆରମ୍ଭ କଲେଣି କି ନିର୍ଦ୍ଦେଶ?
ନାଇଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ସଚେତନ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଟିକେ ସମୟ ଲାଗୁଛି ସରକାରୀ କାଗଜପତ୍ର ବନେଇବାରେ, ହେଇଯିବ।
ଅନେକ ବିଭାଗ ସାର୍ ଆରମ୍ଭ କଲେଣି ସାର୍, ଅନେକ ବିଭାଗ ଆରମ୍ଭ କଲେଣି।
ନା, ଆମ ବିଭାଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମେ ସବୁ କାଗଜପତ୍ର ଓଡ଼ିଆରେ କରାଯିବ।
ପିଆଜର ଦର ବୃଦ୍ଧି ପାଇଛି।
ପିଆଜ ରେଟ୍ ଯେଉଁ ବଢ଼ିଛି ଏଇଟା ସମସାମୟିକ ପାଇଁ ଆମେ ତଥାପି ନାଫେଡ଼ରୁ ପିଆଜ ମଗେଇ ଦେଇଛୁ। ସଫିସିଏଣ୍ଟ ପିଆଜ ପଳେଇ ଆସିବ, ପିଆଜ ପାଇଁ କୌଣସି ମାନେ ଅସୁବିଧା ହେବ ନାହିଁ।